ଅବ୍ୟବସ୍ଥା ଭିତରେ ସମ୍ପାଦିତ ହେଲା କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ମନ୍ତ୍ରୀ ଦିବ୍ୟଜ୍ୟୋତି ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ହଟହଟା ହୋଇଛନ୍ତି। ମନ୍ତ୍ରୀ କଳମପୁର ସଦର ମହକୁମା ବଜାର ପହଞ୍ଚିବା ମାତ୍ରେ କିଛି ବିରୋଧୀ ଗୋଷ୍ଠୀର ସମର୍ଥକ କଳାପତାକା ପ୍ରଦର୍ଶନ କରିବା ସହିତ ଅଣ୍ଡାମାଡ଼ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ପାଇଁ କଳମପୁର ବ୍ଲକ ଅଫିସରେ ବଡ଼ ଟିଭି ପରଦା ସଜଡ଼ା ଯାଇ ନଥିଲା, କିନ୍ତୁ ପରେ ସଜଡ଼ା ଯାଇଥିଲେ ବି ସାଉଣ୍ଡ ଆସିନଥିଲା। ଏହାପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ବି ମନ୍ତ୍ରୀ ଟୁକୁନି ସାହୁ ଓ ଦିବ୍ୟଶଙ୍କର ମିଶ୍ରଙ୍କ ଅଭିଭାଷଣ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହୁଳହୁଳି ଓ କରତାଳି ଦେବାକୁ ନିବେଦନ କରାଯାଇଥିଲେ ବି ଉପସ୍ଥିତ ଲୋକେ ନୀରବି ଯାଇଥିଲେ। ଅପରପଟେ ଲୋକଙ୍କ ମନରେ କାର୍ଯ୍ୟକ୍ରମକୁ ନେଇ ଆଗ୍ରହ ପରିପ୍ରକାଶ ହୋଇନଥିଲେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ ଶୁଣିବାକୁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥିଲେ।
କଳାହାଣ୍ଡିରେ ଏତେ ବଡ଼ ଗୋଟେ ଘଟଣା ଘଟି ସାରିଲା ପରେ, ଦିବ୍ୟଶଙ୍କର ମିଶ୍ରଙ୍କୁ ଏତେ ବଡ଼ ଅଭିଯୋଗ ହେଲା ପରେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଗରୁ ଥିବା ସତ୍ତ୍ୱେ ମଧ୍ୟ ପଞ୍ଚାୟତରାଜ ଇଲେକ୍ସନକୁ ଆଖି ଆଗରେ ରଖି ଆଜି ସମଗ୍ର ଓଡ଼ିଶାରେ ପୁଣି ଥରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନୂଆ କରି ବଣ୍ଟନ କରାଯାଉଛି। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟଜନକ ବିଷୟ ଯେ ମମିତା ମେହେର ଘଟଣାରେ ଯେଉଁ ଅଭିଯୁକ୍ତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବହିଷ୍କାର କରିବା ବଦଳରେ ସେମାନେ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଆଜି ସାରା କଳାହାଣ୍ଡିରେ ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବାଣ୍ଟୁଛନ୍ତି, ସେଇଟା ହେଉଛି ଆମ କଳାହାଣ୍ଡି ଲୋକଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ, ଯାହାକୁ ଆମେ ଗୋଟେ ନିନ୍ଦନୀୟ ଘଟଣା, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଦେଖନ୍ତୁ, ଆଗରୁ ପ୍ରାୟ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଥିଲା, କିନ୍ତୁ ଆଜିର ସମୟରେ କେବଳ ରେସନଧାରୀ, ଯେଉଁମାନେ ରେସନ କାର୍ଡ଼ ଅଛି, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନଙ୍କୁ ହିଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି। ଏଇଟା ସବୁଠାରୁ ନିନ୍ଦନୀୟ ଘଟଣା।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।